ବଜେଟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, ଏ ବଜେଟ୍ ଲୋକାଭିମୁଖୀ ଓ ବିକାଶଭିମୁଖୀ। ନୂଆ ଓଡ଼ିଶା ଓ ସଶକ୍ତ ଓଡ଼ିଶା ଗଠନ ଦିଗରେ ଏହି ବଜେଟ୍ ସହାୟକ ହେବ ବୋଲି ନବୀନ କହିଛନ୍ତି।
It is a pro-people, pro-growth and transformative budget in our journey towards new Odisha, empowered Odisha. Most of last year was lost in the COVID lockdown. From that scenario, to present a holistic, fiscally prudent budget.
ସେପଟେ ବଜେଟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ। କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି ବଜେଟକୁ ଧୂଆଁବାଣ ବୋଲି କହିଛନ୍ତି। ଏଥିରେ ଲୋକଙ୍କ ପାଇଁ କିଛି ନାହିଁ, କେବଳ ଗୋଲାପୀ ଚିତ୍ର ଦେଖାଇଛନ୍ତି। ସେହିପରି ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କହିଛନ୍ତି, ଏହା ଅନ୍ତଃସାର ଶୂନ୍ୟ ବଜେଟ୍, ଏଥିରେ କିଛି ନୂତନତ୍ୱ ନାହିଁ। ତେବେ ବିଜେଡି ନେତା ଦେବୀ ମିଶ୍ର କହିଛନ୍ତି ଯେ ଏହା ଦୂରଦୃଷ୍ଟି ସମ୍ପନ୍ନ ବଜେଟ୍। କରୋନା ମହାମାରୀ ସମୟରେ ଦୋହଲି ଯାଇଥିବା ଅର୍ଥନୀତିକୁ ଟ୍ରାକ୍କୁ ଫେରାଇ ଆଣିବା ଲାଗି ଉଦ୍ୟମ କରାଯାଇଛି।
ରଙ୍ଗୀନ ଚିତ୍ର ଧୂଆଁବାଣ। ରାଜ୍ୟ ସରକାରଙ୍କ ପାଖରେ ଅର୍ଥ ନାହିଁ। 17,000 କୋଟି ଟଙ୍କା ଋଣ ଆଣିବା ପାଇଁ ବ୍ୟବସ୍ଥା କରିବେ ଏବଂ ଭିତ୍ତିଭୂମି ପାଇଁ କିଛି ଟଙ୍କା ନାହିଁ, କୃଷକମାନଙ୍କ ପାଇଁ ଟଙ୍କା ନାହିଁ ଏବଂ ଏ ବଜେଟ୍ ହେଉଛି ଲୋକଙ୍କୁ ଠକିବା, ଆହିରେ ନୂତନତ୍ୱ ନାହିଁ।
ବଜେଟ୍ରେ କିଛି ନୂତନତ୍ୱ ନାହିଁ। ପାରମ୍ପରିକ ଭାବରେ ଯାହା ମାନ୍ୟବର ଅର୍ଥମନ୍ତ୍ରୀ ପେଶ କଲେ, ତାହା 2000 ମସିହାରୁ ପ୍ରାୟ ମୁଁ ତ ବିଧାନସଭାରେ ଥିଲି, ସେଇ କଥାକୁ ମୁଁ ଆଜି ମୋତେ ଆଲୋଡ଼ନ କଲା ଯେ ଏକ ଅନ୍ତଃସାର ଶୂନ୍ୟ ବଜେଟ୍।
ଏ ଚାପ ସତ୍ତ୍ୱେ ସବୁ କୋଭିଡ଼ ମହାମାରୀର ଆର୍ଥିକ ଯେଉଁ ଚାପ ସତ୍ତ୍ୱେ ତାକୁ ବଜେଟରେ ମାନ୍ୟବର ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଥିବା ସରକାର ଏ ବଜେଟରେ ଆମ ଅଭିବୃଦ୍ଧି ହାର କିଭଳି ଜାତୀୟ ଅଭିବୃଦ୍ଧି ହାର ଯେଉଁ ହିସାବରେ ଆମର ତାର ନିମ୍ନଗାମୀ ହେଇଛି, ତା ତୁଳନାରେ ଆମର ଅଭିବୃଦ୍ଧି ହାରକୁ ବଜାୟ ରଖିବା ପାଇଁ ଟାର୍ଗେଟ ଏବଂ ଲକ୍ଷ୍ୟ ନେଇକରି ବଜେଟକୁ ପରିବେଷିତ କରାଯାଇଛି।